ସମଗ୍ର ବିଶ୍ୱରେ କରୋନାକୁ ନେଇକି ଭୟଭୀତ ଥିଲାବେଳେ ବାଦ ପଡ଼େନି ଆମ ଭାରତ, ତା ଦେହରୁ ବାଦ ପଡ଼େନି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶା ସରକାର କରୋନାକୁ ନେଇକି ସବୁ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରିଥିଲା ବେଳେ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ନ୍ୟୁଜ୍ ଦେଖେଇଛୁ। ଆଜି ଆମେ ଅଛୁ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ତେସିଙ୍ଗା ପଞ୍ଚାୟତର କୁଲଣା ହାଇସ୍କୁଲଠାରେ। ଏଠାରେ ଆମେ ଦେଖିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ କିଭଳି ଭାବରେ ବ୍ୟବସ୍ଥା କରାହେଇଛି। ଆପଣ ଦେଖିପାରୁଥିବେ ଏଠି ଯେଉଁ ଅସ୍ଥାୟୀ ବ୍ୟବସ୍ଥା କରାହେଇଛି, ବେଡ୍ ପଡ଼ିଛି ଏଠି, ହାତ ଧୋଇବା ପାଇଁ ସାନିଟାଇଜ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ବେଡ୍ ମଧ୍ୟ ପଡ଼ିଛି। ଆମେ ସିଧାସଳଖ ଆମ ଏଠି ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି ଏଠିକାର ସମାଜସେବୀ ତଥା ଏଠିକାର ସମ୍ପାଦକ ଯିଏ ଅଛନ୍ତି, କୋଅପରେଟିଭର ସମ୍ପାଦକ, ସରପଞ୍ଚଙ୍କ ପ୍ରତିନିଧି ରାଜେନ୍ଦ୍ର ଖଣ୍ଡେଇ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସେ ସବୁ ଦାୟିତ୍ୱ ଏଠି ବୁଝୁଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ କରୋନା ପାଇଁ ଯେଉଁ ସିଷ୍ଟମ ଆପଣ କରିଛନ୍ତି, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ଏଠି 50 ବେଡ଼୍ ବିଶିଷ୍ଟ ଏଠି ସ୍ୱାସ୍ଥ୍ୟ ଟେମ୍ପୋରାରୀ ଶିବିର ଖୋଲା ହେଇଛି। ପ୍ଲସ୍ ଫ୍ରି କିଚେନ୍, ଯେଉଁମାନେ ବାହାରୁ ଆସିଛନ୍ତି ରାଜ୍ୟରୁ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାହେଉଛି। ଏସବୁ ସୁବିଧା କରାହେଇଛି ଆଉ ସରକାରଙ୍କ ତରଫରୁ।
କେତେ ଗୋଟି ୱାର୍ଡ଼ରେ ଆପଣ ଏଠି ଯେଉଁ ଖାଇବା ବ୍ୟବସ୍ଥା କରିଛନ୍ତି?
ଆମର 19ଟି ୱାର୍ଡ଼।
ପ୍ରତ୍ୟେକ ଦିନ ଖାଇବାକୁ ଦିଆହେଉଛି ଲୋକମାନଙ୍କୁ?
ପ୍ରତ୍ୟେକ ଦିନ ଏଠି ଖାଇବାକୁ ଦିଆହେଉଛି, ପ୍ଲସ୍ ତା ସହିତ ଦିଆହେଉଛି ଡେଲିଭରି, ହୋମ୍ ଡେଲିଭରି ଦିଆହେଉଛି। ଯେଉଁମାନେ ଆସିପାରୁନାହାନ୍ତି, ବହୁତ ଦୂରରୁ ଅଛନ୍ତି, ସବୁ ଅଲଗା ଅଲଗା ୱାର୍ଡ଼ରେ ଅଛନ୍ତି, ତାଙ୍କୁ ଦିଆହେଉଛି ହୋମ୍ ଡେଲିଭରି ଡୋର୍ ଷ୍ଟେପ୍।
ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ କଥା ହେଉଥିଲେ ସମାଜସେବୀ ରାଜେନ୍ଦ୍ର ଖଣ୍ଡେଇଙ୍କ ସହିତ, ଯେ କି କେତେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ହୋମ୍ ଡେଲିଭରି ମଧ୍ୟ ଲୋକମାନଙ୍କୁ ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି, କେତେ ସୁନ୍ଦର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।